ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ କି ବିଆଣ୍ଡ ଆର୍ ନିର୍ଦ୍ଦେଶକ? ହୋଇଥିଲା କି ଉଭୟଙ୍କ ମଧ୍ୟରେ କିଛି ଡିଲ୍? ଓଟିଭି ହାତରେ ଲାଗିଛି ଏ ଏକ୍ସକ୍ଲୁସିଭ ଚିଠି, ଯେଉଁଠି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପ୍ରମୁଖ ସଚିବ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିବାକୁ ଅନୁମତି ମାଗିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ। 4 ତାରିଖ ଦିନ ଲେଖାଯାଇଥିବା ଏହି ଚିଠିରେ 5 ତାରିଖ ଦିନ ଭେଟିବାକୁ ଅନୁମତି ମଗାଯାଇଛି। ସବୁଠୁ ବଡ଼ କଥା ହେଲା, ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ 7 ତାରିଖ ଦିନ ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖରେ ରେଡ୍ କରିଥିଲା ସିବିଆଇ। 10 ଲକ୍ଷ ଟଙ୍କା ସେଠୁ ଜବତ କରିଥିଲା। ତେଣୁ ଏବେ ଏକାଧିକ ପ୍ରଶ୍ନ ଓ ଆଶଙ୍କା ପ୍ରକାଶ ପାଇଛି, କେଉଁ ଉଦ୍ଦେଶ୍ୟ ରଖି ଆଇଏଏସ୍ ବିଷ୍ଣୁପଦଙ୍କୁ ଭେଟିବାକୁ ଅନୁମତି ମାଗିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ? 5 ତାରିଖ ଦିନ ଉଭୟଙ୍କ ଭେଟଘାଟ ହୋଇଥିଲା କି? ଯଦି ସାକ୍ଷାତ ହୋଇଥିଲା, ତାହେଲେ କଣ ସବୁ ଆଲୋଚନା ହୋଇଥିଲା? କିଛି ଅଫିସିଆଲ କିମ୍ବା ଭିତିରିଆ ଡିଲ୍ ହୋଇଛି କି? କାରଣ ଅକ୍ଟୋବର 19ରେ ବ୍ରିଜ୍ ଆଣ୍ଡ ରୁଫ୍କୁ ହାଇସ୍କୁଲ ରେନୋଭେସନ କାମ ଦେଇଥିଲେ ଖୋଦ୍ ବିଷ୍ଣୁପଦ ସେଠୀ। ତେବେ ଏ ସବୁକୁ ନେଇ ବିଷ୍ଣୁପଦ କିମ୍ବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଏବେ ପୁଣି ଏକ ଚିଠିକୁ ନେଇ ଚର୍ଚ୍ଚା, ଯାହା 4 ତାରିଖରେ ଲେଖା ହୋଇଛି ଏବଂ 5 ତାରିଖରେ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ ଚଞ୍ଚଲ ମୁଖାର୍ଜୀ। ଏ ଭେଟଘାଟ ସେତେବେଳେ ସମ୍ଭବ ହୋଇଥିଲା କି?
ନିହାତି ଦେଖନ୍ତୁ ଯେ ବର୍ତ୍ତମାନ ଏଇ ଚିଠି ସାମ୍ନାକୁ ଆସିବା ପରେ ସବୁଠୁ ବଡ ପ୍ରଶ୍ନ ହଉଛି ଯେ 5 ତାରିଖ ଦିନ ପାଇଁ ଯୋଉ ଅନୁମତି ମଗାଯାଇଥିଲା, ସେଦିନ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ସହିତ ଚଞ୍ଚଲ ମୁଖାର୍ଜୀ ଏବଂ ବିକେ ସିଂ, ଯିଏକି ଜିଏମ୍ ରହିଛନ୍ତି ଇଷ୍ଟକୋଷ୍ଟର ବ୍ରିଜ ଆଣ୍ଡ ରୁଫର, ତାଙ୍କ ସହିତ ଭେଟଘାଟ ହେଇଥିଲା କି? ସେ ଭେଟଘାଟରେ କଣ ଆଲୋଚନା ହେଇଥିଲା? ସେ ଭେଟଘାଟରେ 7 ତାରିଖ ଡିଲ୍ ସମ୍ପର୍କିତ କୌଣସି ଆଲୋଚନା ହେଇଥିଲା କି? କାହିଁକି ନା ଯଦି ଦେଖିବେ, ଅକ୍ଟୋବର 19ରେ କିଛି ସ୍କୁଲ ଗୁଡ଼ିକର କାମ ଦିଆଯାଇଥିଲା ବ୍ରିଜ ଆଣ୍ଡ ରୁଫକୁ ଏବଂ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ଏ ନେଇକି ଚିଠି ଲେଖିକି ବ୍ରିଜ ଆଣ୍ଡ ଗ୍ରୁପକୁ ଜଣାଇଥିଲେ ଏବଂ ସେ ବିଷୟରେ ବା ସେ ଯୋଉ କାମ ନେଇଥିଲା, ସେଇ ସ୍କୁଲ ଗୁଡ଼ିକର କାମ ବିଷୟରେ କିଛି ଆଲୋଚନା ପାଇଁ ମଧ୍ୟ ଚିଠି ଲେଖାଯାଇଛି ଯେ ଯୋଉ 5 ତାରିଖ ଦିନ ଭେଟଘାଟ ରହିଛି, ପ୍ରମୁଖ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ, ସେ ଯୋଉ ଜିଲ୍ଲା ଗୁଡ଼ିକରେ କିଛି ପ୍ରୋଜେକ୍ଟ ଚାଲିଛି ସେ ବିଷୟରେ ଆଲୋଚନା କରିବେ ବୋଲି ଲେଖାଯାଇଛି। ଏବଂ ତା 2 ଦିନ ପରେ ରେଡ୍ ହେଇଛି, 7 ତାରିଖ ଦିନ ରେଡ୍ ହେଇଛି। ରେଡ୍ ବେଳେ ଲାଞ୍ଚ କାରବାର ହେଉଥିବା ଜଣାପଡିଛି, 10 ଲକ୍ଷ ଟଙ୍କା ଧରାପଡିଛି। ତେଣୁ ନିହାତି ଭାବେ ଏ ସନ୍ଦେହ ମଧ୍ୟ କରାଯାଉଛି ଯେ ହୁଏତ ଏ ଲିଙ୍କ କୋଉଠି ନା କୋଉଠି ଯେ ସିବିଆଇ ଏ ଚିଠି ପାଇଛି କି, ଏ ଚିଠି ଆଧାରରେ ତାଙ୍କୁ ନୋଟିସ ହେଇଛି କି, ହାଜର ପାଇଁ ନୋଟିସ ହେଇଛି କି, ଯେ 2 ଦିନ ପୂର୍ବରୁ କଣ ଆଲୋଚନା ହେଇଥିଲା। ଏବଂ ବଡ କଥା ହେଲା ଯେ ସବୁଠୁ ବଡ କଥା ହେଲା, ଏ ଚିଠି ସହିତ ଯଦି ଆପଣ ଲିଙ୍କ କରିବେ ଯେ ଯିଏ ନୃସିଂହ ଶତପଥୀ ଯିଏ ରହିଛନ୍ତି ତାଙ୍କର ଡ୍ରାଇଭର, ତାଙ୍କୁ ଜେରା କରାଯାଉଛି ଏବଂ ସ୍ପଷ୍ଟ ଭାବେ ପଚରାଯାଉଛି ଯେ 7 ତାରିଖ ଦିନ ସାର୍ଙ୍କର ଗତିବିଧି କଣ ଥିଲା, ସାର୍ କେତେବେଳେ ଅଫିସରୁ ବାହାରିଥିଲେ, କୋଉଠିକି ଯାଇଥିଲେ, ଆପଣ କେତେବେଳେ ଛାଡିଥିଲେ। ଯେ କୋଉଠି ନା କୋଉଠି ଯୋଉ 7 ତାରିଖ ରେଡ୍ ଏବଂ 5 ତାରିଖର ଭେଟଘାଟକୁ ଗୋଟେ ସନ୍ଦେହ ବଢଉଛି ଯେ ୟା ଭିତରେ କଣ ଲିଙ୍କ ରହିଛି, ଯେ 2 ଦିନ ଭିତରେ, 2 ଦିନ ପୂର୍ବରୁ ଯୋଉ ଭେଟଘାଟ ପାଇଁ ଅନୁମତି ମଗାଯାଇଥିଲା, ସେଦିନ ଭେଟଘାଟ ହେଇଥିଲା କି, କେଉଁଠି ଭେଟଘାଟ ହେଇଥିଲା। ଏବଂ ବିଶେଷ କରିକି
ଏବେ ସୌମ୍ୟରଞ୍ଜନ, ପୁଣି ଥରେ ଦର୍ଶକଙ୍କ ପାଇଁ ଆପଣ କୁହନ୍ତୁ ଯେ ଇଏ ଚିଠି ଯାହା ସାକ୍ଷାତ ପାଇଁ ବିଷ୍ଣୁପଦ ସେଠୀଙ୍କର ଅନୁମତି ମଗାଯାଇଥିଲା ଚଞ୍ଚଲ ମୁଖାର୍ଜୀଙ୍କ ପକ୍ଷରୁ, ଏ ଚିଠିରେ ପୁରା କଣ ଲେଖା ଅଛି? କେମିତି, କଣ ପାଇଁ ସେମାନେ ଭେଟିବାକୁ ଚାହୁଁଥିଲେ? କଣ ଏ ବୈଠକରେ ଆଲୋଚନା ହୋଇଥାନ୍ତା ବା ତାଙ୍କର ସାକ୍ଷାତରେ ଆଲୋଚନା ହୋଇଥାନ୍ତା?
ଦେଖନ୍ତୁ, ଆପଣ ଯଦି ଦେଖିବେ, ସେ ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଇଷ୍ଟକୋଷ୍ଟର ଯେ ଜିଏମ୍ ରହିଛନ୍ତି ବିକେ ସିଂ, ସେ ଚିଠି ଲେଖିଛନ୍ତି ପ୍ରମୁଖ ଶାସନ ସଚିବଙ୍କୁ, ନିଜେ ସେ ଚିଠି କରିଛନ୍ତି ଏବଂ ଅନୁମତି ମାଗିଛନ୍ତି ଯେ ଚଞ୍ଚଲ ମୁଖାର୍ଜୀ ଯେ ସିଜିଏମ୍ ଅଛନ୍ତି, ତା ସହିତ ବିକେ ସିଂ ଯେ ଜିଏମ୍ ଅଛନ୍ତି ଇଷ୍ଟକୋଷ୍ଟର, ତାଙ୍କୁ ଭେଟିବା ପାଇଁ। ଏବଂ ସ୍ପଷ୍ଟ ଭାବେ ଲେଖାଯାଇଛି ଯୋଉ ଜିଲ୍ଲା ଗୁଡ଼ିକରେ କିଛି ପ୍ରୋଜେକ୍ଟ ଜାରି ରହିଛି, କାମ କରୁଛି, କିଛି project Bridge and Roof Company Limited କାମ କରୁଛି, ସେ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା ହୋଇଥାନ୍ତା ଏବଂ ସେ ବିଷୟରେ ଆଲୋଚନା ପାଇଁ ପ୍ରମୁଖ ଶାସନ ସଚିବଙ୍କୁ ଭେଟିବାକୁ ସେମାନେ ଚିଠିରେ ଉଲ୍ଲେଖ କରିଛନ୍ତି।
ଅର୍ଥାତ୍ ଏ ଚିଠିର ଅକ୍ଟୋବର 19ର ଚିଠି ସହିତ ବି ଲିଙ୍କ ଅଛି।
ଅର୍ଥାତ୍ ଆମେ କହିପାରିବା ଅକ୍ଟୋବର
ଯୋଉ କାମ ଦିଆଯାଇଥିଲା, ନିଜେ ଏସଟିଏସସି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଯୋଉ ଚିଠି କରିଥିଲେ ଅକ୍ଟୋବର 19ରେ, ତା ସହିତ ଆର ଲିଙ୍କ ଅଛି, ଯୋଉଥିପାଇଁ ଇଏ ସାକ୍ଷାତ ପାଇଁ ଅନୁମତି ମଗାଯାଇଥିଲା।
ନିହାତି ପୂଜା, ଦେଖନ୍ତୁ, ଆଉ ଗୋଟିଏ ବଡ ଲିଙ୍କ ଦେଖନ୍ତୁ, ଅକ୍ଟୋବର 19ରେ ଚିଠି ହୋଇଛି ଯେ କାମ ଦିଆଯାଇଛି, 4 ତାରିଖ ଦିନ ଚିଠି ଯାଇଛି, 5 ତାରିଖ ଦିନ ତାଙ୍କୁ ଭେଟିବା ପାଇଁ ଏବଂ 7 ତାରିଖ ଦିନ ରେଡ୍ ହେଇଛି। ଏବଂ ଏସବୁ ଭିତରେ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ସିବିଆଇ ପୁଣି ଥରେ ଯେ ବ୍ରିଜ ଆଣ୍ଡ ରୁଫର କମ୍ପାନୀକୁ ଯାଇକି ଆଉ ଥରେ ରେଡ୍ ମଧ୍ୟ କରିଛି, କାଗଜପତ୍ର ଯାଞ୍ଚ ମଧ୍ୟ କରିଛି। ଏବଂ ଏ ଆଶଙ୍କା କରାଯାଉଛି ଯୋଉ କାମ ଗୁଡ଼ିକ ବ୍ରିଜ ଆଣ୍ଡ ରୁଫ ନେଇଥିଲା ସେ କାମ ଗୁଡ଼ିକୁ ସବଲିଟ୍ ଦିଆଯାଉଥିଲା। ଯୋଉ ଠିକାଦାର, ଆପଣ ସନ୍ତୋଷ ମହାରଣାଙ୍କ କଥା କୁହନ୍ତୁ, ଦେବୀଦତ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏଇ ଯୋଉ କଣ୍ଟ୍ରାକ୍ଟର ସେତେବେଳେ ଗିରଫ ହେଇଥିଲେ, ସେ ଲିଙ୍କରେ ବର୍ତ୍ତମାନ ଖୋଲତାଡ଼ ହେଉଛି ଯେ ସେଇ କାମ ଗୁଡ଼ିକ, ଯୋଉ କାମ ଗୁଡ଼ିକ ବ୍ରିଜ ଆଣ୍ଡ ରୁଫ ନେଇଥିଲା, ସେ କାମ ଗୁଡ଼ିକୁ ସବଲିଟ୍ ଦିଆଯାଇଥିଲା କି? ସେ ସବଲିଟ୍ କାମ ପାଇଁ ଏଇ ଯୋଉ ଠିକାଦାର ମାନେ ରହିଛନ୍ତି ତାଙ୍କ ଠାରୁ ପଇସା ନିଆଯାଉଥିଲା କି 7 ତାରିଖ ଦିନ? ଏବଂ ତା 2 ଦିନ ପୂର୍ବରୁ ଯେହେତୁ ସଚିବ ଭାବେ ପୂର୍ବରୁ କାମ ଦେଇଥିଲେ, ଅକ୍ଟୋବର 19ରେ କାମ ଦେଇଥିଲେ ବ୍ରିଜ ଆଣ୍ଡ ରୁଫକୁ, ତା 2 ଦିନ ପୂର୍ବରୁ ସଚିବ ଯାଇକି ଭେଟୁଛନ୍ତି ବ୍ରିଜ ଆଣ୍ଡ ରୁଫର ଯିଏ ସିଜିଏମ୍ ରହିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ବଡ ଲିଙ୍କ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ଚିଠି ମଧ୍ୟ ଆସୁଛି ତା କୋଉଠି ନା କୋଉଠି ସନ୍ଦେହ ବଢାଉଛି ଏବଂ ସ୍ପଷ୍ଟ କରୁଛି ଯେ ବିଷ୍ଣୁପଦ ସେଠୀ ଯିଏକି ପ୍ରମୁଖ ଶାସନ ସଚିବ ST/SC ବିଭାଗର ଅଛନ୍ତି, ତାଙ୍କ ସହିତ ବ୍ରିଜ ଆଣ୍ଡ ଗ୍ରୁପର ଯିଏ ସିଜିଏମ୍ ଅଛନ୍ତି ଚଞ୍ଚଲ ମୁଖାର୍ଜୀଙ୍କର ଲିଙ୍କକୁ ଅଧିକ ଅଧିକ।
ଏବଂ ଏସବୁ ଚିଠି ନିଶ୍ଚିତ ଭାବେ ସିବିଆଇର ସ୍କାନରରେ, ଯାହାକୁ ନେଇ ସିବିଆଇ ଅଧିକ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ। ବଢ଼ୁଛି_ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବିପଦ। ସିବିଆଇ ସମନ ପରେ ବି ହାଜର ହୋଇନାହାନ୍ତି ବିଷ୍ଣୁପଦ। ସମନ ସତ୍ତ୍ବେ ହାଜର ନହେବାକୁ ନେଇ ଏବେ କଳ୍ପନାଜଳ୍ପନା ଲାଗି ରହିଛି। ତେବେ ଆଜି ବିଷ୍ଣୁପଦ ସେଠୀ ହାଜର ନହେଲେ କିଛି କଡ଼ା ଆଭିମୁଖ୍ୟ ନେଇପାରେ ସିବିଆଇ। ଭୁବନେଶ୍ୱରରୁ 10 ଲକ୍ଷ ଲାଞ୍ଚ ଜବତ ମାମଲାରେ ଚେର ଖୋଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ବିଷ୍ଣୁପଦଙ୍କ ପାଖରେ ପହଞ୍ଚିଛି। ଗତ 7 ତାରିଖ ରାତିରେ ମେଫେୟାର ସାମ୍ନାରୁ Bridge and Roof Company Limited ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଜଣେ ଠିକାଦାରଙ୍କଠୁ ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ସିବିଆଇ। ଚଞ୍ଚଲଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଏବଂ ମଧ୍ୟସ୍ଥି ଦେବୀଦତ୍ତ ମହାପାତ୍ରଙ୍କୁ ଗିରଫ କରି ଖୋଳତାଡ଼ ବି ଆରମ୍ଭ କରିଥିଲା ସିବିଆଇ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ଏଥିରେ ସାମ୍ନାକୁ ଆସିଛି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦଙ୍କର ନାଁ, ଯେଉଁଥିପାଇଁ ଗତ 11 ତାରିଖରେ ହାଜର ହେବାକୁ ନୋଟିସ୍ କରିଥିଲା ସିବିଆଇ। କିନ୍ତୁ ଏସବୁ ଭିତରେ ତାଙ୍କ 3 ଡ୍ରାଇଭରଙ୍କୁ ବି ପଚରାଉଚରା କରିସାରିଛି ସିବିଆଇ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, 10 ତାରିଖରେ ସମନ ହେଲା, 11ରେ ହାଜର ପାଇଁ, କିନ୍ତୁ ଆ ଭିତରେ ଯଦି ଦେଖିବା ଏପର୍ଯ୍ୟନ୍ତ ବି ବିଷ୍ଣୁପଦ ସେଠୀ ହାଜର ହୋଇନାହାନ୍ତି। ତ ଏବେ ଗୋଟେ ପ୍ରକାର ଆଶଙ୍କା କରାଗଲାଣି କି ଯେ ସିବିଆଇ କିଛି ବଡ ଆକ୍ସନ ମୁଡରେ ରହିଥାଇପାରେ କି?
ନିହାତି ପକ୍ଷେ ପୂଜା, ଦେଖନ୍ତୁ, ସିବିଆଇ ଗୋଟିଏ ବଡ ଆକ୍ସନ ମୋଡରେ ରହିଛି ଏବଂ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ, ଯୋଉଠି ଆମେ ଦେଖେଇବୁ ଯେ ବର୍ତ୍ତମାନ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଚଞ୍ଚଲ ମୁଖାର୍ଜୀ ହୁଅନ୍ତୁ, ଦେବଦତ୍ତ ଯୋଉ ମହାପାତ୍ର ହୁଅନ୍ତୁ କିମ୍ବା ଯଦି ଆମେ ଦେଖିବା ଯେ ସନ୍ତୋଷ ମହାରଣା ହୁଅନ୍ତୁ, ସମସ୍ତଙ୍କୁ ପୁଣି ଥରେ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଛି ଜେରା କରିବା ପାଇଁ। କାରଣ ଆଜି ଦିନ 2ଟା ସୁଦ୍ଧା ସେମାନଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ ଏବଂ ଆବଶ୍ୟକୀୟ କାଗଜପତ୍ର ଠାରୁ ଆରମ୍ଭ କରିକି ତଦନ୍ତରେ କଣ ଅଗ୍ରଗତି ହେଇଛି ସେ ନେଇକି କୋର୍ଟକୁ ଅବଗତ କରାଯିବ। ଆବଶ୍ୟକ ସ୍ଥଳେ ଇଏ ତିନି ଜଣଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ସିବିଆଇ। କାରଣ ପ୍ରଥମ ଦଫାରେ 3 ଦିନ, ଦ୍ୱିତୀୟ ଦଫାରେ 5 ଦିନ, ମୋଟ 8 ଦିନ ଏଇଭଳି ଭାବେ ବର୍ତ୍ତମାନ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିପାରିଛି ସିବିଆଇ। ଏବଂ ଏପରିକି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିତରେ ବରିଷ୍ଠ ଆଇଏଏସ୍ ଅର୍ଥାତ୍ ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛି ସିବିଆଇ। ତେଣୁ ବର୍ତ୍ତମାନ କଥା ଆସୁଛି, ବିଷ୍ଣୁପଦ ସେଠୀ ଗତ 10 ତାରିଖରେ ଚିଠି ପାଇବା ପରେ ମଧ୍ୟ 11 ତାରିଖରେ ହାଜର ହେଲେ ନାହିଁ ଏବଂ 11 ତାରିଖରେ ସରକାରୀ କାର୍ଯ୍ୟକ୍ରମ ଦେଖାଇବା ସହିତ ଦିଲ୍ଲୀ ପଳେଇଲେ ଏବଂ ପରବର୍ତ୍ତୀ ସମୟରେ ଓକିଲଙ୍କ ଜରିଆରେ ଟାଇମ ପିଟିସନ ଦେଇ 15 ତାରିଖରେ ହାଜର ହେବା ପାଇଁ ଇଏ ଧାର୍ଯ୍ୟ କରାଯାଇଥିଲା। 15 ତାରିଖରେ ହାଜର ହେବେ ବୋଲି ଗଭର୍ଣ୍ଣମେଣ୍ଟ ସିବିଆଇକୁ କହିଥିଲେ। କିନ୍ତୁ କଥା ହେଉଛି ଗତକାଲି ମଧ୍ୟ ସିବିଆଇରେ ହାଜର ହେଲେ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ସ୍ୱାସ୍ଥ୍ୟଗତ ସମସ୍ୟା ଆଳରେ ରହିଲେ। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବିଷ୍ଣୁପଦ ସେଠୀ ପାଇଁ ଆଜି ଦିନ 2ଟା ହେଉଛି ଡେଡଲାଇନ, କାରଣ ତାଙ୍କ ବିରୁଦ୍ଧରେ ସବୁ ତଥ୍ୟ ପ୍ରମାଣ ସିବିଆଇ ପାଇସାରିଛି ଏବଂ ଗତକାଲି ହୋଟେଲ ମେଫେୟାରର ଯେ ଜେନେରାଲ ମ୍ୟାନେଜର ଅଛନ୍ତି ଶୁଭୋଦୟ ବାନାର୍ଜୀଙ୍କୁ ଡାକିକି ପଚରାଉଚରା କରିବା ସହିତ ହୋଟେଲର ସିସିଟିଭି ମଧ୍ୟ ହାସଲ କରିସାରିଛି ସିବିଆଇ। ତା ସହିତ ସେଇଦିନ 7 ତାରିଖ ଦିନ ଯେତେବେଳେ ଡିଲ୍ ହଉଥିଲା, ଡିଲ୍ ସମୟରେ ଗୋଟିଏ ଗାଡି ସେଠୁ ଛୁ ମନ୍ତ୍ର ମାରିଥିଲା। ତେଣୁ ଏଇ ଗାଡିରେ କିଏ ଥିଲେ ତାକୁ ନେଇ ଯେତେବେଳେ ତଦନ୍ତ କରାଯାଉଛି, ଜଣେ ମହିଳା ଏବଂ ଜଣେ ବରିଷ୍ଠ ଆଇଏଏସ୍ ଥିବାର ସମ୍ପୃକ୍ତି ଏବଂ ତଥ୍ୟ ସିବିଆଇ ହାତରେ ଲାଗିଛି, ଯାହାକୁ ନେଇକି ଖୋଳତାଡ଼ କରାଯାଉଛି। ତେବେ ଅପରପକ୍ଷରେ ଯୋଉ ଲେଟର ବର୍ତ୍ତମାନ ସାମ୍ନାକୁ ଆସିଛି, ଏହି ଲେଟର ଆଧାରରେ ସିବିଆଇ ଗତକାଲି ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଉପରେ ମଧ୍ୟ ପୁଣି ଥରେ ଚଢ଼ଉ କରିଥିଲା। ଯେ ବିକେ ସିଂ ଅଛନ୍ତି, ଇଷ୍ଟକୋଷ୍ଟ ହେଡ୍ ଅଛନ୍ତି, ଏଠି ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି ରାମ ମନ୍ଦିର ପାଖରେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଏହାରି ଭିତରେ ଆମେ ଯଦି ଦେଖିବା ଯେ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଉପରେ ଯେତେବେଳେ ରେଡ୍ କରାଯାଇଛି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସ୍ଥିତିରେ ଆଜି ଆଉ ଥରେ ପୁଣି ବ୍ରିଜ ଆଣ୍ଡ ରୁଫ କମ୍ପାନୀର କର୍ମଚାରୀମାନଙ୍କୁ ପଚରା ଉଚରା କରାଯାଉଛି। ଦେଖିବେ ଯେ ବର୍ତ୍ତମାନ ଆଜି ବ୍ରିଜ ଆଣ୍ଡ ରୁଫ କମ୍ପାନୀ, ଇଏ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଫୋର୍ସ ଆସି ପହଞ୍ଚିଛନ୍ତି। ଇଏ ସୂଚନା ଦଉଛି ଯେ ବିଷ୍ଣୁପଦ ସେଠୀ ଆଜି ଆସିବେ, କାରଣ ବରିଷ୍ଠ ଆଇଏଏସ୍ ଯେ ରହିଛନ୍ତି।
ଚନ୍ଦନ, ତ ଯାହା ଆପଣ କହୁଛନ୍ତି, ଆଜି ହୁଏତ ବିଷ୍ଣୁପଦ ସେଠୀ ହାଜର ହୋଇପାରନ୍ତି। ଯଦି ହାଜର ନ ହେଉଛନ୍ତି ତାହେଲେ ବି ତାଙ୍କ ପାଇଁ ହୁଏତ ଆହୁରି ବିପଦ ବଢିପାରେ, ଏଭଳି ବି ଆକଳନ କରାଯାଉଛି। ତା ଭିତରେ ନଜର ରହୁଛି ବିଷ୍ଣୁପଦ ସେଠୀ କେତେବେଳେ ହାଜର ହେଉଛନ୍ତି, ନିଜର ପକ୍ଷ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।